That in.
ଅଛି।
ଆପଣ ତ ମୁଁ ଦେଖେ ଆପଣ ଟିଭିରେ।
ଯାହା ହଉ, ଧନ୍ୟବାଦ।
ହଁ, ମୁଁ ଦେଖିଛି ପରା ଟିଭିରେ।
ଯାହା ହଉ।
ହଁ, ମୁଁ ଦେଖିଛି।
ଆମେ ପୁରୀରୁ ଯାଇଥିଲୁ, ପୁରୀରେ ଖାଇବୁ ଖାଇବୁ ବୋଲି କହିଲେ କୋଉଠି ନାହିଁ, ତମେ ଚାଲ କଟକ। ମୁଁ କହିଲି ଚାଲ, ଆଉ ପୁରୀରେ କୋଉଠି ଖାଇ ହବନି, କଟକ ଚାଲ।
ପାଣି ଟିକେ ଦବ।
ମାନେ 4ଟାରୁ ସବୁ ରେଡ଼ି?
ସେଇ 4:30।
4:30ରୁ ରେଡ଼ି। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଅବିକା ଲିଟରାଲି ହେଉଛି ଭୋର 4ଟା, ମାନେ ଭୋର 4ଟା। ଦେଖିପାରୁଥିବେ ଟୋଟାଲ ସୁନସାନ। ମୁଁ ସେଇଥିପାଇଁ ଧୀରେ ଧୀରେ କଥା କହୁଛି, କାରଣ ଲୋକ ଉଠିଯିବେ। ଭୋର 4ଟାରେ ଆମ କଟକରେ ମିଳୁଛି ମୁଣ୍ଡ ଖରାପ ବ୍ରେକଫାଷ୍ଟ। ମାନେ ଭାବି ପାରୁଥିବେ, 4ଟା ରାତିରୁ ଆପଣମାନେ ଯେତେବେଳେ ମାନେ ଜଷ୍ଟ ଶୋଇକି ଲୋକ ଏକ ଉଠନ୍ତି, ରାତି 4ଟାରେ ପାଣି ପିଇବାକୁ ଉଠନ୍ତି, ସେତେବେଳେ ଆପଣ ଫୁଲ୍ ଫ୍ଲେଜ୍ ଜଳିଖିଆ ଖାଇପାରିବେ। ବରା, ଇଟିଲି, ସିଙ୍ଗଡ଼ା, ଆଳୁଚପ, ଆମର ତ ସେ ଯେଉଁ ବିରି, ସେ ଯେଉଁ କ'ଣ ସେଇଟା ସବୁ ତ ଆଉ ମାନେ XYZ, ତା ସହିତ ଘୁଗୁନି, ତା ସହିତ ଦୁଇ ତିନିଟା ପ୍ରକାରିଆ ଚଟଣି। ଆଉ ସିଏ ବି ଆମ କଟକରେ, ମାନେ ରାତି 4ଟାରୁ। ଆପଣ ଯେଉଁ ସେ ଭାଇରାଲ ମାଉସୀ ବିଷୟରେ ଭାବୁଛନ୍ତି, ନା, ସେ ମାଉସୀ ନୁହଁ, ଇଏ ହେଲେ ମଉସା। ମଉସାଙ୍କ ପାଖରେ ଭାଇରାଲ ମିଳିବ ଆପଣଙ୍କୁ ରାତି 4ଟାରୁ। ପ୍ଲେଟ୍ ଜାଣିଛନ୍ତି, ଯେଉଁ ଗ୍ୟାସ୍ ଫ୍ୟାସ୍ ବଢ଼ିକି ଯେଉଁ ଭଳିଆ ହେଲାଣି ଯୁଗ, ତା ଦେହରେ ବି ମାତ୍ର ପ୍ଲେଟ୍ ₹20। ଆପଣଙ୍କୁ ତା ଦେହରେ 6ରୁ 7 ପିସ୍ ବରା, ଆଳୁଚପ, ଇଟିଲି ଫିଟିଲି ଆପଣ ଯାହା ଚାହିଁବେ, ତା ସହିତ ଅନଲିମିଟେଡ଼ ତରକାରୀ, ମାତ୍ର ₹20। ସିଏ ବି ଇନ୍ କଟକ ଭୋର 4ଟାରୁ, ରାତି 3:30ରୁ ବି ସେଠି ଆଭେଲେବୁଲ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଲୋକେସନ୍। ବାକି ମୁଁ ଯେଠି ଜୋରେ ଚିଲଉଛି, ଆଡ଼ୋଶୀ ପଡ଼ୋଶୀ ଯଦି ଉଠିଗଲେ ମୋତେ ବହେ ମାରିବେ। ତେଣୁ ଚାଲନ୍ତୁ ତା ଭିତରେ ପଳେଇବା। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ କଟକ ଡଗରପଡ଼ା ହନୁମାନ ମନ୍ଦିର ସାଇଡ଼୍ରେ। ଆପଣଙ୍କୁ ମିଳିଯିବ ଗୋଟେ ଏମିତିଆ ସ୍ନାକ୍ସ ଦୋକାନ, ମାନେ ଇଭିନିଂ ସ୍ନାକ୍ସ ନୁହଁ, ଏଇଟା ହେଉଛି ମର୍ଣ୍ଣିଂ ସ୍ନାକ୍ସ, ମାନେ ସକାଳ ଭୋର 4ଟାରୁ ଆପଣଙ୍କୁ ଏଠି ମିଳିଯିବ ସବୁ ଆଇଟମ୍। ଯାହା ହଉ ଭାଇ, ଧନ୍ୟବାଦ। ଆମର ଭାଇ କ'ଣ କେତେବେଳୁ କ'ଣ ଷ୍ଟାର୍ଟ ହୁଏ?
ଷ୍ଟାର୍ଟ ହଉଛି।
ମାନେ କେତେଟା ଟାଇମ୍ କେତେଟା? 4ଟା?
4:30।
4:30 ବେଳୁ ମିଳିବ। କ'ଣ କ'ଣ ସବୁ ମିଳିବ ଅବିକା?
ଅବିକା ଇଟିଲି, ବରା, ଚପ୍।
ଇଟିଲି, ବରା, ଚପ୍ ସବୁ ମାନେ 4ଟାରୁ ସବୁ ରେଡ଼ି?
ସେଇ 4:30।
4:30ରୁ ରେଡ଼ି। ଯେମିତି ଆପଣମାନେ ଶୁଣିଲେ, 4:30ରୁ ଆପଣଙ୍କୁ ଏଠି ସବୁ ଆଇଟମ୍ ମିଳିଯିବ। ତ ଆମେ 4ଟା ବେଳୁ ଯାଇକି ଭାଇ 3:30, 3:45ରୁ ଆମେ ଯାଇ ଭାଇଙ୍କ ପାଖରେ ଅପେକ୍ଷା କରିଥିଲୁ। ତ ଭାଇ ଠିକ୍ 4ଟାରେ ସବୁ କାମ ଆରମ୍ଭ କରିଦେଲେ। ତ ଏଇଠି ଆପଣମାନେ ଦେଖାପାରୁଥିବେ, ଆମର ବରା ଫରା ଛଣା ଚାଲିଛି। ତ ଭାଇଙ୍କୁ ଲାଷ୍ଟକୁ ପଚାରିବା ଯେ କ'ଣ କେତେ ଟଙ୍କା, କେତେ ଟଙ୍କାରେ କେତିକିଟା ମିଳିବ, କ'ଣ କରିବ। ମୁଁ ତ ଷ୍ଟାର୍ଟିଂରୁ ବହୁତ ଜିନିଷ କହିଦେଇଛି। ତାପରେ ଦେଖିପାରୁଥିବେ ଆଳୁ ଚପ୍। ମାନେ ଭାବିପାରୁଛନ୍ତି, ଭୋର 4ଟା 4:30ରୁ ଆପଣଙ୍କୁ କେମିତି ଆଳୁ ଚପ୍ ମିଳୁଛି। ମାନେ ଇଟିଲିଟା ହଁ ଗୋଟେ ଭାବି ହେବ ଯେ ନାଇଁ, ଇଟିଲିଟା ମିଳିଯାଏ, କିନ୍ତୁ ଆଳୁ ଚପ୍। ତ ଏଇଭଳିଆ ଭିଡ଼ିଓ ପାଇଁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମର ପୋଦିନା ଚଟଣି, ଏଇଟା ରାଗ, ମାନେ ସେଜୱାନ ଚଟଣି ନା ନର୍ମାଲ ରାଗ ଖାଲି?
ରାଗ ଟିକେ।
ଏଇଟା ମସଲା ଗୁଣ୍ଡ।
ମସଲାଟା ଅଛି।
ଏଇଟା ଇଟିଲି, ଏଇଟା ଟିକେ ଦେଖେଇ ଦିଅ।
ଇଟିଲି ବନ୍ଦ ହେଇଯାଇଛି, ମସଲା ଇଟିଲି ଟିକେ ଗ୍ୟାସ୍ ଫ୍ୟାସ୍।
ମସଲା ଇଟିଲି ବି ହଉଛି?
ଗ୍ୟାସ୍।
ହଁ, ତୁ କ'ଣ କଲୁ? ତମ ହୋଟେଲ ଭାବିଦେଲ। ଏଇଟା କେତେ ଟଙ୍କା କ'ଣ ସବୁ ଭାଇ ପିସ୍?
ଅବିକା 6ଟାକୁ 10 ଟଙ୍କା ଆଉ।
6ଟା 10।
ଏ ₹20, ସରି।
6ଟାକୁ ₹20।
ଆଜ୍ଞା।
ଠିକ ଅଛି। ତ ମାତ୍ର 20 ଟଙ୍କାରେ ଆପଣଙ୍କୁ ଏଠି ମିଳିଯିବ ଅନଲିମିଟେଡ଼ ବ୍ରେକଫାଷ୍ଟ। ଅନଲିମିଟେଡ଼ ଏଥିପାଇଁ କହୁଛି, ଆପଣ ତରକାରୀ ଅନଲିମିଟେଡ଼ ମିଳିବ। ଆଉ ତରକାରୀ ଦେଖିପାରୁଛନ୍ତି, ମାନେ ଭୋରୁ ଭୋରୁ ତରକାରୀରୁ କେମିତି ବାମ୍ଫ ବାହାରୁଛି। ମାନେ ଆପଣ ଦେଖନ୍ତୁ, ମାନେ ଭୋରୁ ଭୋରୁ ଅବଭିୟସଲି ବାହାରିବା କଥା, କିନ୍ତୁ ଏତେ ଭୋରୁ ବାହାରିବ ବୋଲି ଆପଣମାନେ ତ କେବେ ଭାବି ହିଁ ନଥିବେ। ତ ସେଥିପାଇଁ ଆପଣଙ୍କୁ କହୁଛି ଯେ ଏଇଭଳି ୟୁନିକ୍ ୟୁନିକ୍ ଜାଗା, ୟୁନିକ୍ ୟୁନିକ୍ ଫୁଡ଼୍ କଣ୍ଟେଣ୍ଟ ଆପଣ କେବଳ ପାଇବେ ଦ ଫନି ବ୍ଲଗର ଚ୍ୟାନେଲରେ। ତ 1 ଲାଖ ସବସ୍କ୍ରାଇବର ଆମେ ବହୁତରୁ ବହୁତ ପାଖରେ ଅଛୁ। ତ ଆପଣମାନଙ୍କୁ request, please and please and please, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ସିଲଭର ପ୍ଲେ ବଟନ୍ଟା ଆସିଗଲା ପରେ ଟୋଟାଲ୍ ଉପରେ ଘୋଘା ହେଇଯିବ। ତ ତାପରେ ତିନି ପ୍ରକାରିଆ ଚଟଣି, ଇଟିଲି, ବରା, ସିଙ୍ଗଡ଼ା, ଆଳୁଚପ୍। ସିଙ୍ଗଡ଼ା ବି ଆଗରୁ ହେଉଥିଲା, ଏବେ କିଛି ତମ ପାଇଁ ସିଙ୍ଗଡ଼ା ବନ୍ଦ ଅଛି। ତ ଚାଲନ୍ତୁ ଯିବା, ଏ ଜିନିଷ ଗୁଡ଼ା ସବୁ ଟେଷ୍ଟ କରିବା, ଆପଣମାନଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ତ ସାଙ୍ଗମାନେ, ଅବିକା ହେଉଛି ଭୋର 4ଟା, ଆଉ ଭୋର 4ଟାରେ ଏଠି ଆପଣଙ୍କୁ କ'ଣ କ'ଣ ମିଳୁଛି ଦେଖନ୍ତୁ। ଇଟିଲି ମିଳୁଛି, ବରା ମିଳୁଛି, ଆଳୁଚପ ମିଳୁଛି, ମଟର ତରକାରୀ ମିଳୁଛି, ମାନେ ସବୁ ଆଇଟମ୍ ଭୋର 4ଟାରୁ ଆପଣଙ୍କୁ ମିଳିବ, ଆଉ ସିଏ ବି କଟକରେ। ତ ଆମେ ସବୁ ଯାଇଥିଲୁ ଟିକେ ପୁରୀ ବୁଲାବୁଲି କରିବାକୁ। ପୁରୀ ବୁଲାବୁଲି କରିକି ଆସିଲା ପରେ ଆମେ ଡାଇରେକ୍ଟ ଆସିକି ମଉସାଙ୍କ ପାଖରେ ପହଞ୍ଚିଲୁ। ଆଉ ମଉସାଙ୍କ ପାଖରେ ଆହୁରି ବହୁତ ସାରା ଆଇଟମ୍ ବି ହଉଥିଲା, କିନ୍ତୁ ୱିଥ୍ ଟାଇମ୍, ମାନେ ଯେହେତୁ ଗ୍ୟାସ୍ର ପ୍ରାଇସ୍ ବଢ଼ିଗଲା, ତ ସେଥିପାଇଁ କିଛିଟା ଆଇଟମ୍ କମିଯାଇଛି, ନହେଲେ ବାକି ସବୁ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ଦେଖିପାରୁଥିବେ, ଏଠି ଟିକେ ଦେଖେଇଦିଅ। ଏଠି ଟିକେ ଆମ ନୂଆ କ୍ୟାମେରାମ୍ୟାନ୍ ତ ଜାଣିପାରୁନ, ଏଇଠି ଟିକେ ଦେଖ। ତ ଏଠି ଅଛି ଆଳୁଚପ। ଏଠି ଦେଖନ୍ତୁ, ଗୋଟେ ଆଳୁଚପ, ଦୁଇଟା ବରା, ତିନିଟା ଇଟିଲି। ଆର ପ୍ରାଇସ୍ ହେଉଛି ମାତ୍ର ₹20। ଏ ପ୍ଲେଟ୍ର ପ୍ରାଇସ୍ ହେଉଛି ମାତ୍ର ₹20, ଆଉ ସିଏ ବି ମାନେ ଭୋର 4ଟାରୁ ଦେଖିପାରୁଥିବେ। ଆଉ ଆଳୁଚପର ସାଇଜ୍ ବି ଦେଖନ୍ତୁ, ମାନେ ପୁରା ବଢ଼ିଆ ସାଇଜ୍ ଆଳୁଚପ, ବଢ଼ିଆ ସାଇଜ୍ ବରା, ଆଉ ତା ସହିତ ପୁରା ନରମ ନରମ ଇଟିଲି। ତା ସହିତ ଗୋଟେ ପୋଦିନା ଚଟଣି ପଡ଼ିଛି, ଗୋଟେ ସିକ୍ରେଟ୍ ମସଲା ଏଇଟା ତାଙ୍କର ପଡ଼ିଛି, ତା ସହିତ ପଡ଼ିଛି ଟିକେ ନାକୁ ଆମର ରାଗ ଚଟଣି। ତ ଏବେ ଏଠି ଇଟିଲିର ଗୋଟେ ଦେଖନ୍ତୁ, ଫଟେଇ ଦେଲେ ମାନେ କେମିତି ଛାଡୁଛି ଦେଖୁଛନ୍ତି ଇଟିଲି। ମାନେ ଭୋର 4ଟାରୁ ତ ମାନେ ଟୋଟାଲ ଲାଗୁ ହିଁ ନାହିଁ ଯେ ଆମେ ଭୋର 4ଟାରେ ଠିଆ ହେଇଛୁ। ତ ଅବିକା ଏଟା ଟେଷ୍ଟ କରିବା, ଆଉ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି ଯେ କ'ଣ କେମିତି ଲାଗୁଛି। ମାନେ ଇଟିଲିଟା ପୁରା ଅଲ୍ଟିମେଟ୍ ଟେଷ୍ଟ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି। ତ ତରକାରୀଟା ଟିକେ ପାଣିଆ ପାଣିଆ ଦେଖାଯାଉଛି, ମାନେ ମୋତେ ଲାଗିଲା ଯେ ନାଇଁ, ଟିକେ ଫ୍ଲେଭରଫୁଲ୍ କମ୍ ଥିବ। ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ଅବିକା ଏଠି ଦେଖିପାରୁଥିବେ ବରାଟା ଅଛି, ବରାଟା ବି ପୁରା ଚାଙ୍ଗା ଦେଖାଯାଉଛି। ବରାଟା ଟିକେ ଗୋଳେଇକି ଟ୍ରାଏ କରିଦବା। ଭାଇ, ବଢ଼ିଆ ଅଛି। ମୋ ସାଇଡ଼ରେ ଜଣେ ଭାଇ ଖାଉଛନ୍ତି, ଭାଇ ପଚାରିଲେଣି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବରାଟା ବି ଚାଙ୍ଗା ଲାଗୁଛି। ଆଳୁ ଚପଟା ଟିକେ ଦେଖେଇଦେ ପାଖକୁ। ଦେଖିପାରୁଥିବେ, ଏଇଟା ହେଲା ଆମର ଆଳୁ ଚପ୍। ତ ଆଳୁ ଚପଟା ବି ତରକାରୀ ସହିତ ଟିକେ ଟେଷ୍ଟ କରିଦେବା। ଆଳୁ ଚପ୍ ଆପଣ ବିନା ତରକାରୀରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ସବୁ ଜିନିଷ ମାନେ ଏତେ ସୁନ୍ଦର ଟେଷ୍ଟ ଲାଗୁଛି ଯେ ମୁଁ କହୁଛି, ଆପଣ 5 ପ୍ଲେଟ୍ ଖାଇଦେବେ, ଆପଣଙ୍କୁ ଜଣା ପଡ଼ିବନି। ଯଦି ଆପଣ ଭୋକିଲା ପେଟରେ ଅଛନ୍ତି, 5 ପ୍ଲେଟ୍ ଆରାମସେ କୁଆଡ଼େ ଉଡ଼ିଯିବ ଜାଣି ହିଁ ପାରିବେନି। ମାତ୍ର ₹20, ମାନେ ଭାବନ୍ତୁ, 20 ଟଙ୍କାରେ ଆପଣଙ୍କୁ 6 ପିସ୍ ବରା ଆଳୁ ଚପରୁ ମିଳୁଛି, ଆଉ ତା ସହିତ ତରକାରୀ ଆପଣ ନେଇପାରିବେ। ସେକେଣ୍ଡ ଟାଇମ୍ ବି ମାଗିଲେ ସେ ଦେବେ। କେବଳ ପ୍ରାଇସ୍ ସେ ଏଥିପାଇଁ ବଢ଼େଇଛନ୍ତି, କାରଣ ପ୍ରାଇସ୍ ବଢ଼େଇ ନାହାନ୍ତି, କ୍ୱାଣ୍ଟିଟି ଟିକେ କମେଇ ଦେଇଛନ୍ତି, କାରଣ ଗ୍ୟାସ୍ ରେଟ୍ ବହୁତ ହି ବଢ଼ିଯାଇଛି। ଆପଣମାନେ ତ ଜାଣିଥିବେ ଯେ କମର୍ସିଆଲ ଗ୍ୟାସ୍ ଆଣିଲା ମାନେ କ'ଣ ହେଉଛି ଅସୁବିଧା। ଟେଷ୍ଟ ବହୁତ ହି ସୁନ୍ଦର ଲାଗୁଛି। ଆମ ସାଙ୍ଗରେ ଆହୁରି ଦୁଇଟା ଟୋକା ଖାଉଛନ୍ତି, ଆସ ଏପଟକୁ ଆସ। ତମେ ବି ସବୁ କହିଦିଅ ଯେ ତମକୁ କ'ଣ କେମିତି ଲାଗୁଛି। ଆସୁନ ଏଠି ପାଖକୁ ଆ। ଦେଖ, ଆମେ ସବୁ ଆଉଛୁ ତ।
ହଁ, ରେଡି।
ହଁ, କ'ଣ କେମିତି ଲାଗୁଛି କହ ଟିକେ।
ସବୁ ବଢିଆ। ମୁଁ ତ ବରା ଖାଇ ନାହିଁ, ଖାଇଲା ପରେ ମୁଁ କହିବି।
ଖାଇନୁ କ'ଣ ପାଇଁ?
ମୁଁ ଅପେକ୍ଷା କରିଛି, କ୍ୟାମେରାମ୍ୟାନ ଆମର ଖାଇନାହାନ୍ତି।
କ୍ୟାମେରାମ୍ୟାନ ଖାଇସାରିଲା ପରେ ତୁ ଖାଇବୁ।
ଖାଇସାରିଲା ମୁଁ ଖାଇବି।
ଆଚ୍ଛା, ଆର ଅଲରେଡି ସରିଗଲାଣି।
ଭାଇ, ଭଲ ଲାଗୁଛି ବୋଲେ ସଇଲାଣି ଟୋଟାଲି।
ଟୋଟାଲ ସରିଲାଣି।
ସଇଲାଣି।
ଦେଖେ, ପ୍ଲେଟ୍ ଟିକେ ଫୋକସ୍ କର।
ଟୋଟାଲ ରେଡି ହେଇଯାଇଛି।
ଟୋଟାଲ ତାର ସରିଗଲାଣି।
ଯାଅ, ଆଉ ଗୋଟେ ଗାନି ହବ।
କୋଉଟା କ'ଣ କେମିତି ଲାଗିଲା ଟିକେ କହ।
ସବୁ ବୋବାଲ, ସବୁ ବୋବାଲ।
ଯାଅ, ଆଉ ଗୋଟେ ଗାନି ଯାଅ ଏଠୁ, ଆଉ ରହିଲ କଣ ପାଇଁ?
ତ ଏଇଆ ହଉଛି ଟୋଟାଲ ଉପରେ କଥା। ଟେଷ୍ଟ ବହୁତ ହି ସୁନ୍ଦର। ଏ ଭିଡ଼ିଓଟା ମୁଁ ଭାବୁଛି କି ବହୁତ ହି ଛୋଟ ଭିଡ଼ିଓଟା ହେଇଥିବ, ମାନେ 8 ମିନିଟ୍ ଭିତରର ଭିଡ଼ିଓ, କିନ୍ତୁ ଯାହା ହେଲେ ବି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏଇ ଭିଡ଼ିଓର ଲୋକେସନରେ ଆସି ଯାହା ବି ହେଲେ ଖାଇବେ, ରାତି 4ଟାରୁ ଆସିକି ଆପଣ ଖାଇବେ, ଟେଷ୍ଟ ପୁରା ଅଲଗା ପ୍ରକାର, ବହୁତ ହି ବଢ଼ିଆ ଲାଗେ। ତ ଯାହା ହେଲେ ବି ଆସିକି ଖାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers. ତ ଏଇ ଆସିଲା ଟୋଟାଲ ଉପରେ କଥା। ଏଠି ମୁଁ ମୋର ସେକେଣ୍ଡ ପ୍ଲେଟ୍ ନେଇ ଆସିଛି, ଏଠି ଟୋକା ତାର ଥାର୍ଡ଼ ପ୍ଲେଟ୍, ଆଉ ପଛରେ ଯେଉଁ ଟୋକା ବସିଛି ସେ ତାର ଫୋର୍ଥ ପ୍ଲେଟ୍ ଖାଇଲାଣି। ତ ଏହା ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଆଣ୍ଡ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.